ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ସମସ୍ତେ ଜାଣିନେଇଥିବେ ଆଜି ପୁରା ଗୋଟେ ମାନେ ମସ୍ତ ବାଲା ଜିନିଷ ହେବ। ତ ଗୋଟେ ଖୁସିର ଖବର, 17 ତାରିଖ ସନ୍ଧ୍ୟା 7ଟା 8ଟା ବେଳେ ଉଦିତ ଭାଇ ବାହାରିଆ ସାରିଛନ୍ତି ଜେଲରୁ, ଯେଉଁ ଜିନିଷଟା କି ମୁଁ ଆଜି ସବୁ ଭିଡ଼ିଓରେ ସବୁ ଦେଖେଇବି। ତ
ଭାଇ ଅବିକା ବାହାରିଲେ ଜେଲରୁ, ବେଲ୍ ଅର୍ଡ଼ର ଆସିଯାଇଛି। ତ ଭାଇଙ୍କର ଏବେ ଘରକୁ ଯିବା ଟାଇମ୍ ହେଇଗଲା। ତ ଏଇ ଫୁଟେଜଟାକୁ ଆମର ଜଣେ ସାନ ଭାଇ ରେକର୍ଡ଼ କରିକି, ଏଇ ସାନ ଭାଇ ଜଣେ ରେକର୍ଡ଼ କରିକି ଆମକୁ ସେଣ୍ଡ କରିଥିଲେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ସମସ୍ତଙ୍କୁ କେମିତିଆ ଲାଗୁଛି, ସମସ୍ତେ କମେଣ୍ଟରେ କୁହ। ତ ଭାଇ ବହୁତ ଦିନ ପରେ ଫେରିଛନ୍ତି ଆମ ପାଖକୁ। ଆମ ଉଦିତ ଭାଇ ସେ ତ ଆମମାନଙ୍କ ପାଖକୁ ଫେରିଛନ୍ତି। ତ ସମସ୍ତଙ୍କୁ କେମିତି ଲାଗୁଛି? ତ ଭାଇଙ୍କର ମାନେ ଜେଲ୍ ଡିଟେଲ୍ସ ମୁଁ ପୁରା ଲାଷ୍ଟକୁ କହିବି, ତ ଲାଷ୍ଟ ଯାକେ ଅପେକ୍ଷା କର। ଏବେ ଆଉ ଟାଇମ୍ ନାହିଁ ଏବେ। ତ ଏଇ ଫୁଟେଜଟା ଆମକୁ ମିଳିଥିଲା, ତ ମୁଁ ସମସ୍ତଙ୍କ ସହିତ ସେୟାର କରିଦେଲି। ସମସ୍ତେ ଦେଖିପାରୁଥିବ ଭାଇଙ୍କର ଏଣ୍ଟ୍ରି। ତ ଆଉ ଥରେ କହିଦେଉଛି, ମାନେ କ'ଣ କହିବି ଭାଇ ମୁଁ, ମାନେ ମୋ ପାଟିର କିଛି ବାହାରୁନି। ତମେ ଯଦି ମାନେ କିଛି ଫିଲ୍ କରୁଛ ଏ ଜିନିଷକୁ ଦେଖିକି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବ।
ତ ମୁଁ ବାହାରିଛି ଆଜି ଭାଇଙ୍କୁ ଦେଖା କରିବା ପାଇଁ। ତ ଏଠି ଆଉ କିଛି ଟାଇମ୍ ୱେଷ୍ଟ ନ କରିକି ତ ସିଧା ଯିବା, ଭାଇଙ୍କ ସହିତ ଦେଖା କରିବା, କଥା ହେବା, ତ ଟିକେ ବସା ବସି କରିବା। ମାନେ ଆଜି ଟିକେ ବହୁତ ମାନେ ଅଲଗା ପ୍ରକାର ମାହୋଲ ହେବ। ମୋତେ ତ ବହୁତ ମାନେ ଭଲ ଲାଗୁଛି। ତମେ ବି ଭିଡ଼ିଓଟାକୁ ଦେଖି ଏନ୍ଜୟ କର, ଟୋଟାଲି ସ୍କିପ୍ କରି ଯିବନି। ତ ଯେଉଁମାନେ ବି ଯାଇପାରୁନାହାନ୍ତି, କିଛି ନାହିଁ, ତ ମୁଁ ଦେଖେଇ ଦେଉଛି ଭାଇ କେମିତି ଅଛନ୍ତି, କ'ଣ ସବୁ ଇଏ କରୁଛନ୍ତି। ତ ସିଧା ଯାଇକି ଭାଇଙ୍କ ପାଖରେ ଦେଖା ହେଉଛି।
A few moments later.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛେ ବର୍ତ୍ତମାନ ନୀଳଗିରି କଦମସାହି ଛକ। ତ ମାନେ ଥକା ଟିକେ ହେଇଗଲାଣି, ତ ଥଣ୍ଡା ଫଣ୍ଡା ଟିକେ ପିଇକି ଯିବା। ଜୟ ହନୁମାନ ବସ୍ ବି ଆସିଯାଇଛି। ଆଉ ଟିକେ ଥଣ୍ଡା ଫଣ୍ଡା ପିଇକି ବର୍ତ୍ତମାନ ଯିବା, ବାହାର ଯିବା ଏବେ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ତ ମୁଁ ଜାଣିଛି ସମସ୍ତେ ମାନେ ପୁରା ପୁରା ଭାବିକି ଅଛନ୍ତି। ତ କିଛି ନାହିଁ, ମୁଁ ସମସ୍ତଙ୍କୁ ଦେଖେଇବି ତ ଉଦିତ ଭାଇ ବର୍ତ୍ତମାନ କେମିତି ଅଛନ୍ତି, କେମିତି କ'ଣ ସବୁ ମାନେ ସବୁ।
2,000 years later.
ତ ଭାଇମାନେ, ମୁଁ ଏବେ ଆସି ଘର ପହଞ୍ଚିଗଲି। ତମମାନେ ନିହାତି ଭାବୁଥିବ ଯେ ଭାଇ ତ କହିଥିଲେ ଉଦିତ ଭାଇଙ୍କ ସହିତ ଦେଖା କରେଇକି ଭିଡ଼ିଓ ଫିଡ଼ିଓ କରିବେ ବୋଲି, ତ କାହିଁକି କଲେନି, କ'ଣ କେମିତି? ଆଉ ମୁଁ ଫାଷ୍ଟ ଏଟା କ୍ଷମା ମାଗୁଛି ସମସ୍ତଙ୍କୁ, କାହିଁକିନା ମୁଁ ସେଠି ଗଲି, ଦେଖା ବି କଲି, କଥାବାର୍ତ୍ତା ବି ହେଲୁ, ତ ଅଧଘଣ୍ଟେ ପାଖାପାଖି ମିଶାମିଶି ତ ହେଲା, ସବୁ କିଛି ହେଲା। ତ ସେଠି ମୋବାଇଲ ଏଲାଉ କଲେନି କି ଭିଡ଼ିଓ ଫିଡ଼ିଓ କରିବା ପାଇଁ କିଛି, ମାନେ ବ୍ଲଗିଂ ଏଣ୍ଟ୍ରି ହିଁ ନାହିଁ ସେଟା ତ। ମାନେ ଭିଡ଼ିଓ ତ ଦୂରର କଥା, ଗୋଟେ ଫଟୋ ବି ଉଠିବା ପାଇଁ ଦେଲେନି। ତ
ଯେଉଁମାନେ ଆଗରୁ ଉଦିତ ଭାଇଙ୍କ ଭ୍ଲଗ୍ ଫ୍ଲଗ୍ ସବୁ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ ଯେ ଏଇଟା ଉଦିତ ଭାଇଙ୍କ ଘର ବୋଲି। ତ ମୁଁ ଗୋଟେ ଖାଲି ଛୋଟ ଫଟେଜଟେ ନେଇ ଆସିଛି, ବାସ୍ ଏତିକି ହିଁ ସମସ୍ତେ ଦେଖିକି ଜାଣିଥିବେ। ତ ତାପରେ ଯେତେବେଳେ ଆମେ ତାଙ୍କୁ କଲିଂ ବେଲ୍ ମାଇଲୁ, ଯେତେବେଳେ ବାହାରକୁ ଆସିଲେ, ସେଇଠୁ ଆମର କ୍ୟାମେରା ଫ୍ୟାମେରା ସବୁ ବନ୍ଦ। ତ କ୍ଷମା କରିବେ ଭାଇମାନେ।
ଆମମାନେ ବହୁତ ଦୁଃଖିତ। ତ ଯାହା ହଉ, ଭାଇମାନେ ବହୁତ ଦିନ ପରେ ଜେଲରୁ ବାହାରିଛନ୍ତି, ତାଙ୍କ ମୁହଁରେ ବି ଟିକେ ହସ ଦେଖିବାକୁ ପାଇଲି। ତ ସେ ବି ଆମ ସହିତ ଭଲରେ ଆଗରୁ ଯେମିତି ଥିଲେ ପୁରା ସେମିତି ଅଛନ୍ତି, କିଛି ନାହିଁ। ତ ଏଇନା ଅଡ଼ିଏନ୍ସକୁ ମୁଁ କହିବା ପାଇଁ ଏତିକି ଚାହିଁବି ଯେ ସମସ୍ତେ ଏଇନା କିଛି ଜାଣିଥିବେ କି କିଛି ନ ଜାଣିଥିବେ ଯେ କେତେ କ'ଣ ମାନେ ଜେଲ୍ ଡିଟେଲ୍ସ ବିଷୟରେ କିଛି ଜାଣିଥିବେ କି ନାହିଁ। ତ ମୁଁ ଯେତିକି ଜାଣିକି ଆସିଲି, ଭାଇଙ୍କୁ ପଚାରିଲି, ତାଙ୍କୁ ନନ୍ ବେଲ୍ରେ ଜେଲ୍ ହେଇଥିଲା 6 ମାସ ପାଇଁ। ତ 6 ମାସ କମ୍ପ୍ଲିଟ୍ ହେଇଗଲା, ଭାଇ ବି ବାହାରିଗଲେ। 16 ତାରିଖ ରାତିରେ ବେଲ୍ ହେବାର ଥିଲା, ତ ସେମାନେ ଗୋଟେ ଦିନ କାଗଜପତ୍ର କାମ ଏପଟ ସେପଟ କରୁ କରୁ 17 ତାରିଖ ହେଇଗଲା। ତ ଯାହା ହଉ, ମୋତେ ଆଉ ଥରେ ବି ମୁଁ କ୍ଷମା ମାଗି ନେଉଛି। ତ ମୁଁ ଦେଖେଇ ପାରିଲିନି, ମୋତେ ବି ଗୋଟେ ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ବହୁତ ବେଳୁ ଆସିକି ଭିଡ଼ିଓ ବନେଇବା କଥା। ସେଇଠି ପାରିଥିଲେ, ମାନେ ଚାହିଁଥିଲେ ବାଲେଶ୍ୱର ରୋଡ଼ ଫୋଡ଼ ସାଇଡ଼୍ରେ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇକି ଅପଲୋଡ଼ କରିପାରିଥାନ୍ତି। ହେଲେ ମୁଁ କହିଲି, ମାନେ ମୋ ମନଟା ଭଲ ଲାଗିଲାନି। ମୁଁ କହିଲି ଯେ ନା, ଘରକୁ ଯାଇକି ଏକାଥରେ ଭିଡ଼ିଓଟା କରିବା। ଆଉ ତ ମୁଁ ଟ୍ରାଏ କରିବି ନେକ୍ସଟ, ମାନେ ଆଉ କେବେ ଗଲେ କି ଭିଡ଼ିଓ ଫିଡ଼ିଓ ପାଇଁ କେଉଁଠି ଗୋଟେ, ମାନେ କେତେବେଳେ ଯଦି ଆଲାଉ କଲେ ତ ମୁଁ ଯାଇକି ସିଓର ଦେଖେଇବି, ପ୍ରମିସ୍। ଆଉ ତ ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି, କାହିଁକିନା ଆଉ ଏ ରିଲେଟେଡ଼୍ କିଛି ବି କହିପାରିବିନି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ। ମୋର ପେସେନ୍ସ ଗଲାଣି।